ତିକ୍ତତା ସହ ଯୁଦ୍ଧର ଘନଘଟା ଭିତରେ ଆଜି ସାମ୍ନାସାମ୍ନି ହେବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ରଷିଆ ରାଷ୍ଟ୍ରପତି ପୁଟିନ। କେଉଁ ପ୍ରସଙ୍ଗରେ ହେବ ଆଲୋଚନା? ରୁଷ ୟୁକ୍ରେନ ୱାର ନା ଭାରତ ରୁଷ ବାଣିଜ୍ୟିକ ସମ୍ପର୍କ ବଢ଼ିଲା ଚର୍ଚ୍ଚା। ଚାରି ନୁହେଁ, ଦୁଇଟି ସ୍ଲାବରେ ହୋଇପାରେ ଜିଏସଟି। 5% ଏବଂ 18% ସ୍ଲାବରେ ଲାଗୁ ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବର ସୂଚନା। ଆସନ୍ତା ସେପ୍ଟେମ୍ବରରେ ଜିଏସଟି ପରିଷଦ ବୈଠକରେ ହୋଇପାରେ ଚୂଡ଼ାନ୍ତ ଘୋଷଣା। ପିଏମ୍ ମୋଦି ବି ଦେଇଥିଲେ ସଂକେତ। ପ୍ରଳୟ ପରେ ସାମ୍ନାକୁ ଆସୁଛି ଛାତିଥରା ଦୃଶ୍ୟ। କାଶ୍ମୀର କିସ୍ତୱାଡରେ ଫ୍ଲାସ୍ ଫ୍ଲଡ୍ ପରେ ମାଟି ଅତଡ଼ା ତଳୁ ସରୁନି ଜୀବନ ଖୋଜା। ଯେତେ ଖୋଳିଲେ ସେତେ ବାହାରୁଛି ମୃତଦେହ। ଏବେ ଯାଏଁ ସଂଖ୍ୟା 65 ପାର। ସେନା ଏବଂ ଏନ୍ଡିଆର୍ଏଫ୍ ସହାୟତାରେ ରେସ୍କ୍ୟୁ ଅପରେସନ ଜାରି। ଭବିଷ୍ୟତ ଯୁଦ୍ଧ ଆହ୍ୱାନର ମୁକାବିଲା ପାଇଁ ମିଶନ ସୁଦର୍ଶନ ଚକ୍ର ଆରମ୍ଭ କରିବ ଭାରତ। 79ତମ ସ୍ୱାଧୀନତା ଦିବସ ଅଭିଭାଷଣରେ ପିଏମ୍ ମୋଦିଙ୍କର ବଡ଼ ଘୋଷଣା। ପାକିସ୍ତାନ ନାଁ ନେଇ ପରମାଣୁ ଧମକ, ବ୍ଲାକମେଲକୁ ଆଉ ସହିବନି କହିଦେଲେ କଡ଼ା ବାର୍ତ୍ତା। ପୋଲିସ ଇନ୍ସପେକ୍ଟରଙ୍କୁ ମହଙ୍ଗା ପଡ଼ିଲା ଗଞ୍ଜେଇ ମାଫିଆଙ୍କ ଅନୁକମ୍ପା। ନିଲମ୍ବିତ ହେଲେ ପୁରୀ ଅସ୍ତରଙ୍ଗ ଥାନା ବାବୁ। ଜୟପୁର ଟାଉନ ଥାନାରେ ଏସ୍ଆଇ ଥିବାବେଳେ ଆସିଥିଲା ଅଭିଯୋଗ। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ସରକାରୀ ବାସଭବନରେ ଚଢ଼ାଉ। ମହିଳା ବିରୋଧୀ ହିଂସାକାରୀଙ୍କୁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ମଞ୍ଚରୁ ସିଏମ୍ଙ୍କର କଡ଼ା ସନ୍ଦେଶ। କହିଲେ, କେହି ବି ବର୍ତ୍ତିବେନି, ମୂଳପୋଛ ହେବ ଗୁଣ୍ଡାରାଜ। 21 ନୂଆ ଏନ୍ଏସି ଏବଂ 11 ଜିଲ୍ଲାକୁ ଅଧିକ 5 କେଜି ଚାଉଳ ସହିତ ପାଞ୍ଚଟି ପ୍ରମୁଖ ଘୋଷଣା କଲେ ମୋହନ। ମୁକେଶ ଅମ୍ବାନୀଙ୍କ ଆଣ୍ଟିଲିଆରେ ଓଡ଼ିଆ ସ୍ଥପତି ଅଶୋକର ଗଣେଶ। ପୁରୀ ଗସ୍ତ ବେଳେ ଗୁଡ଼ିଆ ପୋଖରୀ ନିକଟ ପିପିଲି ଅଞ୍ଚଳର ପଥର ଶିଳ୍ପ ଦୋକାନରୁ କିଣି ନେଇଥିଲେ ପୁଅ ଅନନ୍ତ। ପାଲଟିଛି ବାସଭବନର ସବୁଠୁ ଆକର୍ଷଣୀୟ କଳାକୃତି। ଆସୁଛି କଳା କହ୍ନେଇ। ପବିତ୍ର ଜନ୍ମାଷ୍ଟମୀରେ କୃଷ୍ଣ ରସରେ ବୁଡ଼ିଛି ସାରା ରାଜ୍ୟ। ପାରମ୍ପରିକ ରୀତିନୀତିରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମ ନୀତି। ସେପଟେ ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହେଲା ମାଟି ଉଠା ପର୍ବ।